ପ୍ରୋଗ୍ରାମ ବହୁତ ଜଣ।
ଚଲୋ ଚଲୋ ଚଲୋ। ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ ଭିଡ଼ିଓରେ, ଯୋଉଟାକି ଆଜି ହେଉଛି ସରସ୍ୱତୀ ପୂଜାର ଭସାଣି ଅଛି, ଯୋଉଥିରେ କି ଆଉ ପିଲାମାନେ ଆଜି ପୁରା ଫୁଲ ଧମାଧମରେ ଆଜି ଭସାଣି ହେବାକୁ ଯାଉଛି। ଚାଲ, ଆଜି ହେଉଛି ସରସ୍ୱତୀ ପୂଜାର। ଦେଖୁଛି ଆଜିର ଆମ ହୋଟେଲ ଭସାଣି। ଚାଲ, ପିଲାମାନେ କେମିତି ସବୁ ଡେଉଛନ୍ତି ଦେଖ। ଚଲ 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 ଚଲ, ଭସାଣି ହବ ଆଜି ପୁରା। ଭସାଣି ପାଇଁ ପୁରା ନିଆଁ ଧୂଆଁ କରାହଉଛି। ଓ ଦେଖ ଭାଇ, ଭସାଣି ପାଇଁ ପୁରା ପ୍ରସ୍ତୁତ ପୁରା ମାନେ। ଚନ୍ଦ୍ର ଭାଇ, ଏରା ପିଲାମାନେ ସବୁ ଭସାଣି ପାଇଁ ଦେଖ। ଏରା ଆମ ସଂସ୍କୃତି ଏରିଆ ଚାଲିଛି ଭଗବାନ। ହଁ, ଚଲ, ଭସାଣି କେମିତି କରାହଉଛି ଦେଖିବା। ବର୍ତ୍ତମାନ ପା ଡିଜେ ନାଚ ହବ, ଡିଜେ, ତାପରେ ଯାଇକି ଆମର ଭସାଣି ଷ୍ଟାର୍ଟ କରାଯିବ। ରେଡି, ଚଲ ଆରମ୍ଭ କରିବା। ଚଲ, ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର ବିସର୍ଜନ କରିବା। ଚାଲ କାଢ଼। ଓ ଚାଲ, ଡିଜେ ବଜା ରେ। ଗାନା ବଜା, ଗାନା ବଜା। ହରି ବୋଲ ଟିକେ ପକା ରେ। माता सरस्वती देवी के, माता सरସ୍ୱତୀ ଦେବୀ के, ବିଦ୍ୟାଦାୟିନୀ के, ବିଦ୍ୟାଦାୟିନୀ के। ବର୍ତ୍ତମାନ କୁଆଖାଇ ନେବାର ଅଛି। ଏଇଠୁ ପାଖାପାଖି ହେଇଯିବ, କେତେ କିଲୋମିଟର ହେଇଯିବ? ହଁ, 4 କିଲୋମିଟର ହେବ। ଆଉ ଚାଲ, କୁଆଖାଇ ବର୍ତ୍ତମାନ ଯିବା। ଆମ ପିଲା ଯାକ ବାହାରି ଯାଇଛନ୍ତି। ଏଠି ଦେଖ, ମୂର୍ତ୍ତି ଆମର ରେଡ଼ି, ଗାଡ଼ି ସହିତ ଯାଉଛି, ଆଉ ବାକି ମାନେ ସବୁ ସାଇକେଲରେ ଯିବେ। ଏ ଦେଖ, ସାଇକେଲ ରେଡ଼ି ହେଇକି ଆସିଗଲା। ଚାଲ ଚାଲ, ସାଇକେଲ ଆସିଗଲା ଏଠି। ତ ବର୍ତ୍ତମାନ ଆମେ ଆଗତୁରା ପଳେଇ ଆସିଲୁଣି, ଆଉ କିଛି ଜଣ ପିଲା ଆସୁଛନ୍ତି। ଟୋଟାଲ 8 ଜଣ କେତେ ପିଲା ଯାଉଛୁ। କେତେ ଜଣ ଯାଉଛୁ ରେ? ସମା, ଏଠି ଗୋଟେ ପିଲା, ଏଇଟା ହେଉଛି ମୋ ରାଇଡର। ତ ଏଠି ଗୋଟେ ସମା ଚାମ୍ପିଆ ହେଇଗଲା ରେଡ଼ି। ଆଉ କେତେ ଜଣ ହେଉଛନ୍ତି। ପୁରା ଆଜି କୁଆଖାଇରେ ପୁରା ନିଆଁ ଧୁଆ ହବ, ଫୁଲ ମସ୍ତି ହବ।
ସରିଯିବ ପୁରା ଆଜି।
ପାଣି ଆଜି ସରିଯିବ ପୁରା କୁଆଖାଇର।
କହିବାକୁ ଗଲେ ବାଇକ୍ରେ ଯାଉଛି ମୂର୍ତ୍ତି, ଆଉ ବାକି ସବୁ ସାଇକେଲରେ ଯାଉଛି। ଆଉ ସାଇକେଲ ସବୁ ପିଲା ଯାକ ଆସିଯାଇଥିଲେ, କୁଆଡ଼େ କୁଆଡ଼େ ହୋଇଯାଇଥିଲେ ସବୁ, ପଳେଇ ଆସି ଏକାଠି ହେଇଗଲେ ସେଇଠି ତିନିଟା। ଆସ ଆସ, ସିଏ ଆସ, ସିଏ ଆସ, ଚାଲ ଶିବ, ଚାଲ ଶିବ, ଚାଲ ଆଗକୁ ଚାଲ, ରହିଯା ରହିଯା, ଆରେ ଚାଲ। ସବୁ ପିଲା ଏକାଠି ହେଇଯାଇଛନ୍ତି, ପୁରା 10ଟା ପିଲା ହେଇଯାଇଛନ୍ତି, ପୁରା ଫୁଲ୍ ପିଲା ଯାକ, ପୁରା ଏତେ ଯାକ ହେବେ ବୋଲି ମୁଁ ବି ଜାଣିନଥିଲି। ଓ ଚାଲ, ଆଜି ତ ପୁରା କୁଆଖାଇ ପୁରା ଗୁଳିଆ ହବ। ଆଉ ଆମେ ଜାଗା ମୁଣ୍ଡି ଉପରକୁ ଆସିଯାଇଛୁ। ତ ଏଇଠି ଦେଖ, ନଦୀ ଆସିଗଲା। ତ ଏବେ ଭସାଣି କରି ଯିବାର ଅଛି। ତ ଏଇଠି ଅନ୍ୟ ଲୋକମାନେ ବି ଏଇଠି ଭସାଣି କରୁଛନ୍ତି। ଦେଖ ତାଙ୍କ ସରସ୍ୱତୀ ସେଠି, ଦେଖ ତାଙ୍କ ସରସ୍ୱତୀ। ଏଇଟା ହେଉଛି କୁଆଖାଇ ନଦୀ। ଏଇଠି ଆମ ମୂର୍ତ୍ତି ପୁରା ଭସାଣିବା ପାଇଁ ରେଡ଼ି ହେଇକି ଅଛି, କିଛି ଟେନସନ୍ ନାହିଁ। ଆମେ ଏଠି ଭସାଣି କରିବୁନି, କାହିଁକିନା ଏଠି ବହୁତ ଜାଗାଟା ବହୁତ ଗନ୍ଧିଆ ଅଛି। ସେଥିପାଇଁ ଆମେ ଗନ୍ଧିଆ ଜାଗାରେ ଆମେ ଭଗବାନଙ୍କୁ ଭସାଣି କରିବା ପାଇଁ ଚାହୁଁନୁ। ତ ସେମାନେ ଭଲ ଜାଗା ଗୋଟେ ନେବା ପାଇଁ ଚାହୁଁଛୁ। ତ ଏଇଟା ସାଇକେଲ ବସେଇଦେ ପିଲାମାନେ, ଆମେ ଗନ୍ଧିଆ ଉପରେ ଆମେ କରିବୁନି। ତ ଚାଲ ଚାଲ, ଦେଖ ଆମ ଟିମମେଟ୍ ପିଲା ଯାକ ଏଠି ସବୁ କେତେ ଯାକ ବହୁତ ପିଲା ଅଛନ୍ତି। ଚାଲ ଚାଲ ଚାଲ। ବର୍ତ୍ତମାନ ଗାଡ଼ିରୁ ଆମେ ଓହ୍ଲେଇକି ଆମ ସାଇକେଲ ଲଦି ଦେଇଛୁ ଆମ ସରସ୍ୱତୀ ମାତାଙ୍କୁ, ପଛପଟେ ଲଦି ଦେଇଛୁ। ଆଉ କ'ଣ କଲୁ, ବାଇକ୍ରେ ବହୁତ ଅସୁବିଧା ହେଲା, ସେଥିପାଇଁ ଆମେ ସାଇକେଲକୁ ଟ୍ରାନ୍ସଫର୍ କଲୁ ଆଉ ଆଗକୁ ନେଇକି ଯାଉଛୁ। ସେମାନେ ନଦୀ ଦେଖେଇଦେ। ଏ ଦେଖ ନଦୀ। ତ ସେଇ ନଦୀର ସେ ବାଲି ପଟକୁ ନେବାର ଅଛି। ଆଗରେ ଦୁଇଟା ପିଲା ଦେଖେଇଦେ ଟିକେ, ଆଉ ପିଲା ଦେଖ। ଚାଲ, ପାଖାପାଖି 5 କିଲୋମିଟର ନେଇକି ଆସିଛୁ, ଲଙ୍ଗ ଡିଷ୍ଟାନ୍ସ ଜାଗା। ଏ ଗୋଟେ ଆଣିକୁ। ଓ ବର୍ତ୍ତମାନ ଏନ୍ଏଚ୍ର ଭିତରକୁ ପ୍ରବେଶ କରିଦେଲୁ। ବର୍ତ୍ତମାନ ପୁରା ବାଲି ଏରିଆକୁ ପଶିବାର ଅଛି। ଦେଖ, ବ୍ରେକ୍ ଫ୍ରେକ୍ ଅଛି ତବେ, ନହେଲେ କୁଆଡ଼େ ଉଡ଼ିବା, ନହେଲେ ମୂର୍ତ୍ତି କୋଉଠି ପଡ଼ିଥିବ, ଆମେ କୋଉଠି ପଡ଼ିଥିବା। ଭାଇ, ପୁରା ଡେଞ୍ଜର ଜାଗା ଦେଇକି ସାଇକେଲିଂ କରୁଛୁ। ଓ ଭାଇ, ରାଜୁ ଭାଇ, ଏ ପ୍ରଭାତ, ଟିକେ ସିଧା ରହ। ଏ ଭାଇ, ବାଲିରେ ପଶିଲା, ବାଲିରେ ପଶିଲା ରେ ବାବା। ଆରେ ରେ ଆରେ ରେ ଆରେ ରେ ଆରେ ରେ, ये क्या रे, ये क्या रे, ଏ ଗଲା ରେ, ଚଲ। ସରସ୍ୱତୀ ମାତା କେ। ଓ ହେବା ଟିକେ ଦେଖେ ଦେ। ଓ କେତେ କଷ୍ଟରେ ଚଢ଼ିକି ଆସିଲେ ରେ। ଚାଲ, ଭସାଣିଟା ହବ।
କର ଜଲ୍ଦି ଗାଧ, ମୁଇଁ ନ ଜାଗିଛି।
ସରସ୍ୱତୀଙ୍କୁ ଆଣିକି ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଜାଗାମୁଣ୍ଡି ଉପରେ, ପୁରା କୁଆଖାଇ ନଦୀ ଉପରେ। ତ ଏଇଠି ବର୍ତ୍ତମାନ ଗୋଟିଏ ଶିବଲିଙ୍ଗ ହବ, ତ ପୂଜା ପାଠ ହବ, ତାପରେ ଯାଇକି ଭସାଣି କରାଯିବ ଏଇ ନଦୀରେ।
ଦେଖନ୍ତୁ, ଭସାଣି ପୂର୍ବରୁ ଡେଇଁ ପଡ଼ିଛନ୍ତି ଦିଟା ଭାଇ। ର ର ର। ପ୍ରୋଗ୍ରାମ ବହୁତ ଜଣ ହେଲା।
ସରସ୍ୱତୀ ବନ୍ଦନା ଟିକେ ହବ। ଏ ମୋବାଇଲ କିଏ ଧରଲ, ତାପରେ ସେ ଟିକେ ବୁଡ଼ିକି ଆସୁ। ବିଦ୍ୟାଦାୟିନୀ କି
ହେଇ, ହେଇ।
କେତେ ରାଉଣ୍ଡ ହେଲା?
ଭାରତ ମାତା କି ଜୟ।
ଚାଲ, ଏଟା ଧର।
ମୁଁ ବି ନେବି କି? ୱାଟର ପ୍ରୁଫ ପୁରା। ଆଇଫୋନ ତ। ହଁ, ଡେଇଁବି କି ମୁଁ? 1, 2, 3, ଷ୍ଟାର୍ଟ। ଏ ତମେ ତ ସେମିତି ପୁଣି ଯାଉଛ।
ସମା ବୁଡ଼ିছে ଏମାଇ, ତୁ ବୁଡ଼ିନୁ କେବେ? ये हमारे पिला मौज कर रहे हैं। ना तू बोना। चल चल।
ତ ବର୍ତ୍ତମାନ ଆମେ ମୂର୍ତ୍ତି ବିସର୍ଜନ କଲୁ ଆଉ ଏବେ ବର୍ତ୍ତମାନ ସମସ୍ତେ ପୁରା ଗାଧେଇବାରେ ଯିଏ ଯାହାର ଲାଗିଛନ୍ତି। ଆଉ ଦେଖନ୍ତୁ, ଆମ ରାଜୁ ଭାଇ ଯିଏକି ବ୍ଲଗର, ସେ ପୁରା ଜୋସରେ ଅଛନ୍ତି। ଆଉ ଆମ ପିଲାମାନେ ସବୁ ଇଆଡ଼େ ବହୁତ ଜୋରରେ ମସ୍ତି କରିବାରେ ବ୍ୟସ୍ତ।
ବହୁତ ବହୁତ କଷ୍ଟ କଷ୍ଟ ଆସିକି ପହଞ୍ଚିଲା। ବହୁତ ପିଲା ଯାକ ହଜି ବି ଯାଇଥିଲା, ତ ହଜିଲା ପରେ ଆସିକି ପହଞ୍ଚି ଯାଇଛନ୍ତି ଶେଷରେ। ଦେଖ କେତେ ଯାକ ପିଲା ଯାକ। ଆଜି ଗୋଟେ ଆଜି ହଉଛି ସରସ୍ୱତୀ ପୂଜା। ଆଜି ପୁରା ନେଇ ଆସ ନା, ଉପରେ ଚଢ଼ି ଦିଅ। Line up, line up, line up. पैसा, पैसा, आज होगा पैसा। भाई वाला पैसा। ସମସ୍ତେ ଆସିଲା, ସମସ୍ତେ ଆସିଲା।
ଆସିଲା, ଆସିଲା।
ହଁ।
ଏଇଠି ଗୁଲଗୁଲା ସମସ୍ତଙ୍କ ପାଇଁ।
ଚलो, ରନ୍ ରନ୍। ଦଶଙ୍ଗାନା पैसा।
पैसा। पैसा।
ଚलो ଚलो ଚलो।
ଯିବା ଯିବା।
ପିଲାମାନେ ପୁରା ଫୁଲ୍ ଜୋସ୍ ନା ଗାଧୁଛନ୍ତି। ତ ମୁଁ ବି ବହୁତ ହାଲିଆ ହେଇଗଲି ପୁରା। ତ ବହୁତ ହାଲିଆ ବି ହେଇଯାଇଛି। ଦେଇ ଦେଇ ପୁରା ମଜାରେ ପଶି ଯାଇଥିଲୁ, ପୁରା ଅଟକି ଯାଇଥିଲୁ। ପାଣି ପୁରା ସମୁଦ୍ର ଭଳିଆ ଦେଖାଯାଉଛି ନା, କିନ୍ତୁ ଏ ହାତରେ ଏଇ ଯୋଉ ବଳା ଦେଖୁଛନ୍ତି, ସେ ସେତିକି ଅଛି। ଓ ବହୁତ ଏନ୍ଜୟ ହେଲା, ଫୁଲ୍ ଏନ୍ଜୟ, ଫୁଲ୍ ଏନ୍ଜୟ ବି ନେଉଛି ପୁରା। ଆଉ କିଏ ଏନ୍ଜୟ ନେବ ଆସ।
ଆଉ ବର୍ତ୍ତମାନ ସବୁ ମସ୍ତି କରିବାରେ ବ୍ୟସ୍ତ ପୁରା। ଏଇଠି ପାଖରେ ଗାତ ହଉଛି, କିନ୍ତୁ ସେ ଯୋଉ ଟିକେ ଦୂରକୁ ଗଲେ ସେଠି ଗାତ ଟୋଟାଲି ନାହିଁ। ଆଉ ସମସ୍ତେ ପୁରା ମସ୍ତି କରିବାରେ। ପାଣିଟା ଏତେ ସଫା ଯେ ମାନେ ଗୋଡ଼ ହାତ ପୁରା ପୁରା କ୍ଲିୟର ଦେଖାଯାଉଛି। ଆଉ ସମସ୍ତେ ତ ମସ୍ତି କରୁଛନ୍ତି। ଆଉ ଆଜି ଆମର ବିସର୍ଜନ ସରିଲା। ଆଉ ଆମକୁ ବଡ଼ ଏକ୍ଜାମ୍ ଅଛି, ଆଉ 20 ତାରିଖରେ ଏକ୍ଜାମ୍ ଦେବା ଭଲରେ।
ଏ ସାଇଡ୍ ହୁଅ, ଏ ସାଇଡ୍ ହୁଅ।
ବର୍ତ୍ତମାନ ସରିଲା, ବର୍ତ୍ତମାନ ଭସାଣି ସବୁ କିଛି ଖତମ। ତ ପୂଜାପୂଜି ବହୁତ ଗାଧୁଆ ପାଧୁଆ ହେଲା। ତ ଲାଷ୍ଟରେ ସବୁ ଯାକ ବାହାରିକି ପଳେଇ ଆସିଲେଣି। ଦେଖ ପିଲା ଯାକ ଦେଖ, ଖୁବ୍ ମସ୍ତି କଲେ, ଖୁବ୍ ମସ୍ତି କଲେ। ଆଉ ବର୍ତ୍ତମାନ ଯିବା ପାଇଁ ବାହାରିଗଲେ, ସବୁ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ ହେଲା। ବର୍ତ୍ତମାନ ଯିବା। ଆଉ ଥରେ ନାରା ହେଇଯାଉ, ବୋଲ ସରସ୍ୱତୀ ମାତା କେ, ବୋଲ ସରସ୍ୱତୀ ମାତା କେ। ଚલો, କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Ready, bye bye, tata.